ଠାକୁର ଏତେ ଚାଲ ଖୁସି ବାବା, ଚାବି ଦିଆ ସରିଗଲା। ସଜବାଜ ସରିନି ନା ବାପା? ବସ୍ତାନି ନେଇକି ସ୍କୁଲ ଯାଉଛୁ ନା? ଠାକୁର ଦେଖୁଛୁ, ସ୍କୁଲ ଯାଉଛୁ? ହଁ, ଚାଲ ଚାଲ ଚାଲ, ଭର୍ତ୍ତି କରିକି ଆଣିବୁ, ଜାଣିଲୁ?
ତ ଏବେ ସନ୍ଧ୍ୟାବେଳେ ଆମେ ଏଇଠି ବୁଲିବା ପାଇଁ ଆସିଥିଲୁ। ଆଉ ଏଇଠି ପ୍ରଥମେ ଯେଉଁଠି ଆମେ ପୂଜା କରିଥିଲୁ, ତ ସେଇଠି ଆରମ୍ଭ କରିଥିଲୁ, ଘର ପାଖରୁ ଆରମ୍ଭ କରିଥିଲୁ। ତ କେଉଁଠି କେଉଁଠି ଯାଉଛୁ, କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ତ ବୁଲାବୁଲି କରିବା ପାଇଁ ଆସିଲେ ଏଇଠି ଆମର ଏଇସବୁ ଜିନିଷ କିଣିବାଟା ସୁନିଶ୍ଚିତ ଥାଏ, କାରଣ ମା ସାରା ବର୍ଷର ତାର ଯାହା ଜିନିଷ, ଠାକୁର ଜିନିଷ, ଏମିତି ଯାହା ବି ଘରକରଣାର ଜିନିଷ ଥାଏ, ତ ସେ ଏଇଠୁ ନିଶ୍ଚିତ କିଣେ। ଆମେ ଅଧା ବାଟ ବୁଲାବୁଲି ସାରିଲା ପରେ ଏଇଠି, ଏଇଟା ନୂଆ ବଜାର ପାଖରେ, ତ ଏଇଠି ଆମେ କିଣାକଟା କରୁଥିଲୁ। ତାପରେ ପୁଣି ଆଗକୁ ଯାଇଥିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସବୁ।
ଦେଖି ତମ ଗାଡି, ଦେଖି ଗାଡି।
ତ ଏଇଠି ଆମେ ଆମର ସବୁ ବୁଲାବୁଲି ସାରିକି ଆମେ ଘରକୁ ଫେରୁଥିଲୁ। ଆଉ ସେତେବେଳକୁ ଟାଇମ୍ ପ୍ରାୟ 11:30 12ଟା ହେଇଯାଇଥିଲା। ଆଉ ରାସ୍ତା ବି ପୁରା ଫାଙ୍କା ହେଇଯାଇଥିଲା, କାରଣ ଆମେ ଘରୁ ବାହାରିବା ଆମର ବହୁତ ଲେଟ୍ ହେଇଥିଲା। ଆମେ 9ଟା ବେଳେ ଘରୁ ବାହାରିକି ଯାଇଥିଲୁ। ତାପରେ ଏଇଠି ଆମେ ଗୋଟେ ହୋଟେଲକୁ ଯାଇଥିଲୁ ଖାଇବା ପାଇଁ, କିନ୍ତୁ ଯେହେତୁ ଏତେ ଲେଟ୍ ହେଇଯାଇଥିଲା, ତ ଆମେ କିଛି ନ ଖାଇକି ଆମେ ପାର୍ସଲ ନେଇ ଆସିଥିଲୁ ଘରକୁ। ତ ସେଇଥିପାଇଁ ଆମେ ଏଇଠି ଟିକେ ବସିଥିଲୁ। ବହୁତ ବୁଲାବୁଲି କରି ଥକା ହେଇଯାଇଥିଲା, ତ ଆମେ ଏଇଠି ବସିଥିଲୁ। ତାପରେ ଆସିକି ଘରେ ପହଞ୍ଚିକି ଏସବୁ ଖାଇ ପିଇକି ଆମେ ଶୋଇବା ପାଇଁ ଯାଇଥିଲୁ। ତ ଏଇଠି ମୋର ପୂଜାର ଭିଡ଼ିଓ ଶେଷ ହେଉଛି, ରହୁଛି, ନମସ୍କାର।